ଆଜି 2022 ମସିହା ଫେବୃଆରୀ ମାସ 24 ତାରିଖ ଗୁରୁବାର, କୁମ୍ଭ ଫାଲ୍ଗୁନ ଦିନ 12, କୃଷ୍ଣ ଅଷ୍ଟମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 6ଟା 10, ସୂର୍ଯ୍ୟାସ୍ତ 17ଟା 49, ଦିନାର୍ଦ୍ଧ 11ଟା 59, ନିଶାର୍ଦ୍ଧ 23ଟା 59। ଯୋଗିନୀ ଐଶାନ୍ୟ କୋଣରେ 15ଟା 10 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ବିଶାଖା, ପୂର୍ବ ଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13ଟା 37 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅନୁରାଧା, ଉତ୍ତରଭଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦିଚା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 16ଟା 21ରୁ 17ଟା 49 ପର୍ଯ୍ୟନ୍ତ, କାଳବେଳା 14ଟା 54ରୁ 16ଟା 21 ପର୍ଯ୍ୟନ୍ତ, କାଳରାତ୍ରି 23ଟା 59ରୁ 1ଟା 32 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13ଟା 26ରୁ 14ଟା 54, ଗୁଳିଆ କାଳ 9ଟା 4ରୁ 10ଟା 32, ଯମଗଣ୍ଡ 6ଟା 10ରୁ 7ଟା 37। ମକର ରାଶି, ଆଜି ଆପଣ ଭଲ ଖବର ପାଇବେ। ସକାଳେ ବ୍ୟାୟାମ କରନ୍ତୁ, ଆପଣ ଅତିରିକ୍ତ ଲାଭ ପାଇବେ। ତୁମର କିଛି କାମ ହେତୁ ତୁମେ ସାଥୀ ବହୁତ ବିରକ୍ତ ଅନୁଭବ କରିବ। ତଥାପି ତୁମର ଜୀବନର ସମସ୍ତ ସମସ୍ୟାକୁ ଅଣଦେଖା କରି ତୁମର ଜୀବନସାଥୀ ତୁମ ପାଖରେ ଠିଆ ହେବେ। ବୃତ୍ତିଗତ କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ କୃପା ସହିତ ଆପଣଙ୍କର ପ୍ରଗତିର ରାସ୍ତା ବାଧାପ୍ରାପ୍ତ ହେବ। ବ୍ୟବସାୟରେ ଆୟ ବୃଦ୍ଧି ଏବଂ ହୃଦୟଗମ ପୁନରୁଦ୍ଧାର ଏକ ସମ୍ଭାବନା ମଧ୍ୟ ଅଛି। ପିତା ଏବଂ ପ୍ରାଚୀନମାନଙ୍କ ଆଶୀର୍ବାଦରୁ ଆପଣ ଉପକୃତ ହେବେ। ରୋମାନ୍ସ ପାଇଁ ଏକ ଭଲ ଦିନ। ଦିନର ପ୍ରାରମ୍ଭରେ ଯେକୌଣସି କାର୍ଯ୍ୟ କିମ୍ବା ବହୁ ଲାଭ ଆପଣଙ୍କର ସାମ୍ନାକୁ ଆସିପାରେ। ଆଜି ପ୍ରେମିକାର କିଛି ଆପଣଙ୍କୁ ବିଚଳିତ କରିପାରେ, ଯେଉଁଥିପାଇଁ ଆପଣ ନିରାଶ ହେବେ। ଆପଣ ଯେତେ ସରଳ ଏବଂ ସଚୋଟ, ସେତେ ଅଧିକ ଲୋକ ଆପଣ ପ୍ରତି ଆକର୍ଷିତ ହେବେ। ନିଜ ପ୍ରେମିକକୁ ମନାଇବା ପାଇଁ ଚେଷ୍ଟା କର ନାହିଁ। ଅବିବାହିତା ଲୋକମାନେ ଏହି ସପ୍ତାହର ବିବାହ ପ୍ରସ୍ତାବ ପାଇପାରିବେ।